ହାଇ ଫ୍ରେଣ୍ଡ, ଆଉ ଏବେ ଟିକେ ମୁଁ ଷ୍ଟାର୍ଟ କରିଦେଉଛି, କାରଣ ମୋର ଇଚ୍ଛା ନଥିଲା ଆଜି ଷ୍ଟାର୍ଟ କରିବାକୁ। ମାତ୍ର ଏଇସବୁ ମାଛ ଏସେ ସବୁ ଦେଖିକି ମୋତେ ଟିକେ କହିଲି, ଟିକେ ଭାବୁଛି ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ସେଥିପାଇଁ ବି ଭାବିକି କରିଦେଲି ବି ଷ୍ଟାର୍ଟ। ଆଉ ଦେଖନ୍ତୁ, ମାଛ ତ ସେ କେତେ ଆକ ଆଣି ପକେଇଛନ୍ତି। ଆଉ ସେପଟେ ଯେଉଁ ଦେଖୁଛନ୍ତି, ଏଇଟା ଯେଉଁ ମାନେ ଗୋଟେ ଫେଭରେଟ୍ ମୋର, ଛୋଟବେଳୁ ଖାଏ, ମୋତେ ଭଲ ଲାଗେ। ଯେଉଁ ମାଛର ଯେଉଁ ଅନ୍ତଫୁଟା ଥାଏ, ତାକୁ ବେସନ, ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସବୁ ମସଲା ଗୁଣ୍ଡ ପକେଇକି ପୁରା ଗୋଳେଇକି ରଖିଦେଲି। ମୁଁ ଜାଣିନଥିଲି ସେଇଟା ସେ ଆଣିଛନ୍ତି। ଦେଖିଲା ବେଳକୁ ଏତେ ଆକ ଆଣିଥିଲେ। ତ ଖାଇବା କଥା, ଆଉ ଗରମ ଗରମ ଏକା ଖାଇଲେ ସେଇଟା ଟେଷ୍ଟ। ଆଉ ଟିକେ ଯଦି ଭାତ ଆଣି ଖାଇବ ତ ସେଇଟା ବେଶୀ ପିତା ଲାଗିବ। ଆଉ ଏଇଠି ଦେଖନ୍ତୁ ମସଲା, ଏମାନେ ଆଜି କହିଲେ ମସଲା ଗୋଳେଇକି ଭଜିବାକୁ, କାରଣ ଆଜି ତରକାରୀ ନାହିଁ, ଖାଲି ମସଲା ଭଜା, ମସଲା ମାନେ ମସଲା ଟାଇପ୍ର ଯେଉଁ ମାଛ ଭଜାଟା, ତ ସେଇ ଟାଇପ୍ର ରାଗ ଲୁଣି ଲାଗିବ। ତ ମୁଁ କହିଲି ଚାଲ ଆଉ କରିଦେବା। ଆଉ ଏଇଠି ଦେଖନ୍ତୁ କରିଦେଉଛି। କରିସାରିଲା ପରେ ଗୋଟେ ଆଜି ଗୋଟେ ପଖାଳ ଗୋଟେ ପାଗଟେ ହେବ। ଆଉ ଏଇଠି ଦେଖନ୍ତୁ ମୋର ଗୋଟେ ଫେଭରେଟ୍। ଆଉ ପ୍ଲିଜ୍ କାହାର ଏମିତି ଫେଭରେଟ୍ ପ୍ଲିଜ୍ କହିବେ। ମୋତେ ଟିକେ ତ ଏଇଟାକୁ ଭଲ ଲାଗେ ବି, ମାନେ ଭଲ ଲାଗେ, ମାନେ ମିଶିକି ଖାଇବାକୁ ଭଲ ଲାଗେ, ଏକୁଟିଆ ଖାଇଲା ବେଳକୁ ସେ। ସେଥିପାଇଁ ମୁଁ ଭାଜି ଦେଉଛି, କାରଣ ହଜବେଣ୍ଡ ଖାଇବେ ନା, ଏବେ ପଖାଳ ପାଗଟା କରିବେ, ତ ତାଙ୍କ ସହିତ ମିଶିକି ଟିକେ ମୁଁ ବି ଏଇଟା ଖାଇଦେବି। ଆଉ ଏଇଟା ଦେଖନ୍ତୁ, ମୁଁ ପୁରା କଡ଼କଡ଼ିଆ କରି ଭାଜି ଦେଉଛି, କାରଣ ଟିକେ ଏମିତି ରହିଲେ ଭଲ ଲାଗିବନି। ତ ପୁରା କଡ଼କଡ଼ିଆ ଭାଜିଦେଲେ ତା ସ୍ମେଲ୍ ବି ଆସିବନି, କିଛି ନାହିଁ। ଏଠି ଦେଖନ୍ତୁ, ମୋର ୟମି ୟମି ମସଲା ମାଛ ଭଜା ରେଡ଼ି ବି ହେଇଗଲାଣି। ଆଉ ଖାଲି ସେ ମୁଣ୍ଡଟା ଆଜି ଭାଜିବା। ଆଉ ଚାଲନ୍ତୁ ପଖାଳ ପାଗ କରିଦେବା। ହେଇଠି ଦେଖନ୍ତୁ, ପଖାଳ ପାଗଟା ଆଜି ପୁରା ହଜବେଣ୍ଡ ଏବେ ଖାଇବେ, ଖାଇକି ଅଫିସ୍ ଯିବେ। ପଖାଳ ପାଗଟା ତାଙ୍କର କରିଛନ୍ତି। ଏଠି ବରା ତରକାରୀ ଆଉ ମସଲା ଯେଉଁ ମାଛ ଭଜା ଆଉ ମୋର ଏଇଟା। ଆଉ ମୁଁ ତାଙ୍କ ସହିତ ବସିଛି, କାରଣ ସ୍ୱାମୀ ଖାଇ ହେଇଯିବ ତ ସେଥିପାଇଁ, ଏକୁଟିଆ ହେଲା ବେଳକୁ ଖାଇ ହେବନି। ଏଠି ମୁଁ ଟିକେ ଖାଇଦେଉଛି। ସେ କହୁଛନ୍ତି ଟିକେ ଭିଡ଼ିଓ କରନି, ତ ମୁଁ ଟିକେ କହିଲି ହଁ ବା ଟିକେ ହଉ, ଭିଡ଼ିଓ ଟିକେ କରିଦେବି। ସିଏ ମାତ୍ର ଖାଇବେନି। ଟିକେ ଚାଖିଲେ ଯେ କହିଲେ ପିତା ଲାଗୁଛି। ମୁଁ କହିଲି ହଉ, ଟିକେ ତ ପିତା ଖାଇବା କଥା, ତ ମୁଁ ଟିକେ ଟିକେ ଖାଇଦେଉଛି। ଆଉ ସେପଟେ ତ ଉତ୍ପାତ ହେଉଛି ଟିକେ ଗୁଡୁ ଦୁଷ୍ଟାମି। ଆଉ କହିଲେ ମୋତେ ବି ଗୋଟେ ମାଛ ଭଜା ଦେ, ତାକୁ ବି ସେପଟେ ଦେଇଦେଇଛି। ମୁଁ ତ ଏଇଠି ପୁରା ବଢ଼ିଆ ସେ ୟମି ୟମି ପୁରା ମୋ ପାଇଁ ୟମି ୟମି ପୁରା ଟେଷ୍ଟି ଟେଷ୍ଟି ବି ଲାଗୁଥିଲା। ଗରମ ଗରମ ଥିଲା ତ ଖାଇଦେଲି। ପଖାଳ ଖାଇବିନି, ଖାଲି ଏଇଟା। ସିଏ ପଖାଳ ଖାଇବେ। ପଖାଳକୁ ଏଇଟା ମାତ୍ର ବହୁତ ବଢ଼ିଆ ବି, ରାଗ ଲୁଣି ବି ଗରମ ଗରମ ଅଛି। ସିଏ କହୁଛନ୍ତି ଯେତିକି ଇଚ୍ଛା ଖାଅ, ଖାଅନି। ମୋତେ ତ ଲୋଭ ଖାଉଛି, ମୁଁ ତ ଖାଇଦେବି। ଆଉ କିଛି ବ୍ଲଗ୍ କରିନଥିଲି। ଆଉ ରାତି ବେଳେ ଦେଖନ୍ତୁ ୟମି ବାଲା ଚାଟ୍ କରିଥିଲି ଆଉ ରୁଟି। ଚାଟ୍କୁ ରୁଟି ପୁରା ମାନେ କମ୍ବିନେସନ୍ ତ ପୁରା ବେଷ୍ଟ। ଆଜି ତ ପୁରା ଫୁଡ଼୍ ଫୁଡ଼୍ ହେଇକି ମାନେ ଫ୍ଲୋ ବ୍ଲଗ୍ ଟାଇପ୍ର ବି ହେଇଗଲା। ଆଉ ବେଶୀ କିଛି ଆଗକୁ ବଢ଼ୁନି। ଆଜି ଛୋଟ ସା ବ୍ଲଗ୍ ଯେଉଁ କରିଛି, ପ୍ଲିଜ୍ ଭଲସେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ରଖୁଛି, ବାଏ, ଜୟ ଜଗନ୍ନାଥ।